ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶ କେଉଁଟି? ଉତ୍ତର ଅପସନ୍ ସି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଉତ୍ତର ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ଅପସନ୍ ଏ ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ଉତ୍ତର ଅପସନ୍ ସି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସହର କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ? ଉତ୍ତର ଅପସନ୍ ଡି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦେଶ କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ? ଉତ୍ତର ଅପସନ୍ ଡି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶ କେଉଁଟି କ୍ଷେତ୍ରଫଳ ଦୃଷ୍ଟିରୁ? ଉତ୍ତର ଅପସନ୍ ଏ ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ଜନସଂଖ୍ୟା ଅଧିକ? ଉତ୍ତର ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସର୍ବାଧିକ ନିର୍ବାଚନ ମଣ୍ଡଳୀ ଅଛି? ଉତ୍ତର ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବନିମ୍ନ ଜନସଂଖ୍ୟା ଘନତ୍ୱ ଦେଶ କେଉଁଟି? ଉତ୍ତର ଅପସନ୍ ଏ ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ଜନସଂଖ୍ୟା ଘନତ୍ୱ ଅଧିକ? ଉତ୍ତର ଅପସନ୍ ସି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ ଜନବହୁଳ ସହର କେଉଁଟି? ଉତ୍ତର ଅପସନ୍ ଏ ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କମ୍ ଜନସଂଖ୍ୟା ବିଶିଷ୍ଟ ସହର କେଉଁଟି? ଉତ୍ତର ଅପସନ୍ ବି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ଲମ୍ବା ସୀମା ଅଛି? ଉତ୍ତର ଅପସନ୍ ସି କାନାଡା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ଛୋଟ ସୀମା ଅଛି? ଉତ୍ତର ଅପସନ୍ ସି ଜିବ୍ରାଲଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶର ସର୍ବାଧିକ ସୀମା ଅଛି? ଉତ୍ତର ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତର ଅପସନ୍ ବି ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଉପଦ୍ୱୀପ କେଉଁଟି? ଉତ୍ତର ଅପସନ୍ ଡି ଆରବିଆନ ଉପଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପ ସମୂହ କେଉଁଟି? ଉତ୍ତର ଅପସନ୍ ଏ ଇଣ୍ଡୋନେସିଆ। ଆଜିର ଶେଷ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ କେଉଁଟି? ଉତ୍ତର ଅପସନ୍ ସି ମାଜୁଲି।